ଗୁରୁ ତ୍ରିଦେବଙ୍କ ସ୍ୱରୂପ, ଗୁରୁ ସର୍ବଦା ବରେଣ୍ୟ, ଗୁରୁ ସମାଜ ସଂସ୍କାରକ, ଦେଶ ବିକାଶ ଯଜ୍ଞର ମୁଖ୍ୟ ପୁରୋଧା। ତାଙ୍କ ଶିକ୍ଷାଦାନ ବଳରେ ଦେଶର ଭବିଷ୍ୟତ ତଥା ଏ ଦେଶର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ତେବେ ସେମାନଙ୍କ ଭାଗ୍ୟ ଭବିଷ୍ୟତ କିପରି ଯେ ଗଢ଼ା ହେବ ତାହା ସହଜେ ଅନୁମେୟ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ଖ ପଞ୍ଚାୟତ ଅଧୀନସ୍ଥ ମଠ ଖୋକସା ଗ୍ରାମଠାରେ ଥିବା ମଠ ଖୋକସା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନାଯୋଗ୍ୟ କି ଗତକାଲି ସ୍କୁଲର ସହାୟକ ଶିକ୍ଷକ ସ୍କୁଲ ଛୁଟି ହେବା ପରେ ସ୍କୁଲ ଗୃହ ତାଲା ବନ୍ଦ କରି ଚାଲି ଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ସ୍କୁଲ ଗୃହ ମଧ୍ୟରୁ ଏକ ଷଣ୍ଢର ବୋବାଳ ଓ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଥିଲା। ଗ୍ରାମର ଲୋକମାନେ ବିଳମ୍ବିତ ରାତିରେ ସ୍କୁଲ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଥିଲେ। ତେବେ ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଭଙ୍ଗାରୁଜା କରିଥିଲା। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସିଥିବା ଜଣାପଡ଼ିଥିଲା। ସ୍କୁଲ ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କର ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଯାଇଥିଲା। ଅଭିଭାବକମାନଙ୍କ ଅଭିଯୋଗ ଅନୁସାରେ ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ତାହାକୁ ଦେଖି ନ ପାରି ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ଏପରି ଶିକ୍ଷକମାନଙ୍କ ଗହଣରେ? ଏନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତାପ ଶତପଥୀଙ୍କ ସହ ଯୋଗାଯୋଗ କରିବାରେ ସେପରି କୌଣସି ଅଭିଯୋଗ ପାଇନଥିବା ଜଣାଇଥିଲେ। ତେବେ ଘଟଣାର ଅନୁସନ୍ଧାନ ଓ ତଦନ୍ତ ନିମନ୍ତେ ସିଆରସିଙ୍କୁ ପଠାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।